ସେମିଲିଗୁଡ଼ା ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ। କୋରାପୁଟ ରକ୍ତ ଭଣ୍ଡାରରେ କ୍ରମାଗତ ଭାବରେ ରକ୍ତର ଅଭାବକୁ ଅନୁଭବ କରି ଓ ଶୁଖିଲା ମୁହଁରେ ହସ ଫୁଟାଇବା ଉଦ୍ଦେଶ୍ୟରେ ଆଜି ସେମିଲିଗୁଡ଼ା କଲେଜର ଯୁବ ରେଡ୍କ୍ରସ୍ ଓ ଜାତୀୟ ସେବା ଯୋଜନାଙ୍କ ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ କଲେଜର ଅଧ୍ୟକ୍ଷ ନୀଳାଚଳ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମାରଞ୍ଜନ ପଟ୍ଟନାୟକ, ଝାନ୍ସୀ ସିଂ ଓ ସୁରେଶ ପାଇକରେ ଓ ଅନ୍ୟାନ୍ୟ ଅଧ୍ୟାପକମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଯୁବ ରେଡ୍କ୍ରସର ପରାମର୍ଶଦାତା ଡାକ୍ତର ବିଦ୍ୟୁତ ପ୍ରଭା ରାଉତ ଓ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଶିବାଶିଷ ପଟ୍ଟନାୟକ ଓ ବାସନ୍ତୀ ଶ୍ରୀ ଶିବିର ପରିଚାଳନା କରିଥିଲେ। ଉକ୍ତ ଶିବିରରେ 51 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। କୋରାପୁଟ ରକ୍ତ ଭଣ୍ଡାର ତରଫରୁ ଡାକ୍ତର ଫକୀର ଚରଣ ମୁଣ୍ଡା ଓ ତାଙ୍କ ଟିମ୍ ଅଧିକ ଖରା ସତ୍ତ୍ୱେ 51 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।